ସୋମ ଆଜି ଉଠି ପଡ଼ିଲା, ସକାଳୁ ସକାଳୁ ଉଠି ପଡ଼ିଲା ସୋମ। ସୋମରାଇ ସେ 8ଟା 8:30 ଭିତରେ ଉଠି ପଡ଼େ। ତ ଉଠି ପଡ଼ିଲେ ପିଲା ଟିକେ ମାମା ପାଖରେ ଟିକେ କ୍ରାଙ୍କି ହେଇଯାଆନ୍ତି ନା। ତ ଏବେ ତାକୁ ମୁଁ ନେଇକି ଫ୍ରେଶ୍ କରେଇଦେବି। ଏ ଦେଖନ୍ତୁ, ସେ ନିଜେ ନିଜେ ତା ବ୍ରସ୍ ଧରିକି ପଳେଇ ଆସିଲାଣି, ବ୍ରସ୍ କରିବ। ତାର ମାନେ ସବୁ ଜିନିଷଟା ସେ ଜାଣିପାରୁଛି ଯେ ହଁ, ମୋତେ ଏଇଟା ଉଠିଲା ପରେ ଏଇଟା କରିବାର ଅଛି, ସେଇଟା କରିବାର ଅଛି।
ସୋମକୁ ଫ୍ରେଶ୍ କଲା ପରେ ମୁଁ ଏଠି ଆଣି ତାକୁ ବସେଇ ଦେଇଛି। ତା ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି। ଆଉ ସେ ଫ୍ରେଶ୍ ହେଇସାରିଲା ପରେ ନା ମୁଁ ତାକୁ ଗରମ ପାଣି ହିଁ ପିଇବାକୁ ଦିଏ। କେହି କେହି ଗରମ କ୍ଷୀର ଦିଅନ୍ତି, ବାକି ମୁଁ ସକାଳୁ ସକାଳୁ ଗରମ କ୍ଷୀର ଦେବାକୁ, ମାନେ କ୍ଷୀର ଦେବା ପାଇଁ ମୁଁ ଟିକେ ପ୍ରିଫର୍ କରୁନାହିଁ, କାହିଁକିନା ଖାଇବା ପାଇଁ ସେ ଆଉ ଇଚ୍ଛା କରେନି। ସେଥିପାଇଁ ମୁଁ ତାକୁ ପାଣି ଦେଇଦିଏ, ଗରମ ପାଣି। ଆଉ ସେ ପାଣି, ଉଷୁମ ପାଣି ଟିକେ ପିଇଦେଲେ ତା'ର ପଟି ଫଟି ଠିକ୍ସେ ହେଇଯାଏ।
ବନେଇ ନେବି ବ୍ରେକଫାଷ୍ଟରେ ମୁଁ ସୁଜି ଉପମା ବନେଇବି। ଆଉ ମୁଁ ଏଠି ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍, ପିଆଜ ଏତିକି ହିଁ ଭେଜିଟେବୁଲ୍ ନେଉଛି। ଆପଣ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ ଆଡ଼୍ କରିପାରିବେ। ଆଉ ମୁଁ ଏଠି ସୁଜି ଟିକେ ହେଇ ହାଲକା ଫ୍ରାଏ କରିନେବି। ପୁଅର ବ୍ରେକଫାଷ୍ଟଟା ସବୁବେଳେ ଘିଅରେ ବନେଇବାକୁ ଟ୍ରାଏ କରେ। ପିଓର ଗୁଆ ଘିଅରେ ହିଁ ମୁଁ ବନାଏ। ମୁଁ ହଁ, ଲଞ୍ଚଟା ମୁଁ ଦେଇଦେଉଛି ଏଥିରେ, କିନ୍ତୁ ସକାଳ ଟାଇମ୍ଟା, ସନ୍ଧ୍ୟାବେଳ ଟାଇମ୍ଟା ମୁଁ ଘିଅରେ ହିଁ ବନେଇକି ଦିଏ।
ବନେଇବା ଭିତରେ ତାକୁ ଆଡ଼େ ଟିକେ ସେ ଟିକେ ତାକୁ ଖେଳରେ ବିଜି କରିଦିଏ। ଆଉ ସିଏ ଏଇ ଟିକେ ଟାୱାର ଫାୱାର ବନେଇଲା କି ଗାଡ଼ି ଖେଳିଲା, ତା ଖୁସି ହିସାବରେ ସେ ତା'ର ଯାହା ପ୍ରିଫର୍ କରିବ ସେଇଟା ହିଁ ଖେଳିବ। ତାକୁ ଟିକେ ତା ଉପରେ ଟିକେ ନଜର ରଖେ, ଆଡ଼େ ତା ଖାଇବା ଉପରେ। ଏମିତି ଯେ ଏକୁଟିଆ ରୁହନ୍ତି ସେମାନଙ୍କୁ ତ ସବୁଆଡ଼କୁ ନଜର କରିବାକୁ ପଡ଼େ, ପିଲା ଉପରେ ଟିକେ, କିଚେନ୍ ଉପରେ ଟିକେ। ଆଉ ଏମିତି ଭାଗମ ଭାଗ ଭିତରେ ମୋର ବ୍ରେକଫାଷ୍ଟଟା ବି ତା'ର ବନିଯାଏ। ଆଉ ମୁଁ ସବୁବେଳେ ଏମିତି ଦୌଡ଼ି ଦୌଡ଼ିକି ହିଁ କରିବାକୁ ହିଁ ସବୁବେଳେ ପଡ଼େ। ଏଠି ତା'ର ବ୍ରେକଫାଷ୍ଟ ବନେଇ ଦେଉଛି। ଆଉ ଖାଇବାରେ ନା ତା'ର ବହୁତ ନଟଙ୍କି। ସକାଳ ଟାଇମ୍ଟା, ମାନେ ଦିନର ଅନ୍ୟ ଟାଇମ୍ ଗୁଡ଼ାକ ଏତେ ଇଏ ନିଏ ନା, କିନ୍ତୁ ସକାଳ ଟାଇମ୍ଟା ଟିକେ ଇରିଟେଟ୍ କରେ ଖାଇବା ପାଇଁ। ସକାଳୁ ସକାଳୁ ଉଠିଥାଏ, ମୁଡ଼୍ ଠିକ୍ ନଥାଏ, ଖାଇବାର ଇଚ୍ଛା ନଥାଏ। ସେ ଟିକେ ଲେଟ୍ରେ ଖାଇବାକୁ ଇଚ୍ଛା କରନ୍ତା। ଯେହେତୁ ସେ ଲେଟ୍ରେ ଉଠୁଛି ଆଉ ମୁଁ ଯେହେତୁ ସକାଳୁ କିଛି କ୍ଷୀର ଫିର ଦେଉନି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ତାକୁ ବ୍ରେକଫାଷ୍ଟଟା ଦେବା ପାଇଁ ଟ୍ରାଏ କରେ। ଆଉ ମୁଁ ଇଚ୍ଛା କରେ ଯେ ସେ କେମିତି ଶୀଘ୍ର ଶୀଘ୍ର ଖାଇଦେଉ, ସିଏ କିନ୍ତୁ ଖାଏନି। ସବୁ ମାଆମାନଙ୍କର ଯେଉଁ ଟେନସନ୍, ମୋର ବି ସେଇ ଟେନସନ୍। ଖାଇବା ପାଇଁ ମୋତେ ବି ବହୁତ ମେହନତ କରିବା ପାଇଁ ପଡ଼େ। ତା ଚାରିପଟ ବୁଲିବାକୁ ପଡ଼େ, ଆଉ ତାକୁ ଖେଳରେ ବିଜି ରଖ, ଏଥିରେ ବିଜି ରଖ, ରଖିକି ଏମିତି ଖୋଇବାକୁ ପଡ଼େ। ଆଉ ତାପରକୁ ସିଏ ତା'ର ଖୁସିରେ ସେ ତା'ର ଖାଏ। କିନ୍ତୁ ମର୍ଣ୍ଣିଂ ଟାଇମ୍ଟା ଟିକେ ମେହନତ କରିବାକୁ ପଡ଼େ। ଆଉ ଖିଆପିଆ କାମ ସରିଗଲା ପରେ ସେ ଟିକେ ଏଠି ବାଲକୋନିକି ପଳେଇ ଆସେ ମଝିରେ ମଝିରେ। ଆଉ ଆମର ବାଲକୋନି ସେପଟେ କେତେବେଳେ କେମିତି ଏମିତି ଟ୍ରାକ୍ଟର ହଉ, ଯେଉଁ JCB, ଡୋଜର୍ ଏମିତି ସବୁ ଆସେ, ସେପଟେ କାମ ହୁଏ। ତ ସିଏ ଟିକେ ଗାଡ଼ି ଦେଖିବା ପାଇଁ ବହୁତ ଭଲ ପାଏ।
ଜଣେ ଜଣଙ୍କର ଥାଏ ଛୋଟବେଳୁ କିଛି ଜିନିଷଟା, ଯେମିତି ଛୋଟ କିଛି ଝିଅମାନେ କଣ୍ଢେଇ ଖେଳିବା ପାଇଁ ଭଲ ପାଆନ୍ତି, ଆଉ ପୁଅର ଟିକେ ବେଶୀ ଗାଡ଼ି ପ୍ରତି ବହୁତ ଇଣ୍ଟରେଷ୍ଟ।
ବୋଲ ଗୁଡ୍ ମର୍ଣ୍ଣିଂ। ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ।
ଗୁଡ୍ ମର୍ଣ୍ଣିଂ ବାବୁ।
ତୁ କହିଦେ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ବାବୁ।
ପୁଅ ଆକ୍ଚୁଆଲି ସାଇକେଲ ଧରିକି ସେ କରିଡ଼ରରେ ଟିକେ ଖେଳେ। ଆମର ସେ ଯେଉଁ ଆଣ୍ଟି ଅଛନ୍ତି, ହାଉସ୍ କିପର୍ ଆଣ୍ଟି ଅଛନ୍ତି, ତ ତାଙ୍କ ସାଙ୍ଗରେ ସେ ଟିକେ ମଝିରେ ମଝିରେ କଥା ହୁଏ ଆଉ ସେ ତାକୁ ବାବୁ ଡାକନ୍ତି। ସାଉଥ୍ ଇଣ୍ଡିଆନ୍ ମାନେ ପୁଅ ପିଲାଙ୍କୁ ଟିକେ ବେଶୀ ବାବୁ ଡାକନ୍ତି, ଛୋଟ ପିଲାଙ୍କୁ। ତ ଆକୁ ବାବୁ ଡାକନ୍ତି। ଇଏ ବି ବାବୁର ମିନିଂ କିଛି ବୁଝିପାରେ ନା। ସିଏ ତାଙ୍କୁ ଦେଖିଲେ ବି ଇଏ ବି ଡାକେ ତାଙ୍କୁ, ବାବୁ ବୋଲି ଡାକେ। ସିଏ କହିବେ ଗୁଡ଼୍ ମର୍ଣ୍ଣିଂ ବାବୁ, ଇଏ ବି କହିବ ଗୁଡ଼୍ ମର୍ଣ୍ଣିଂ ବାବୁ। ଆଉ ଖେଳଟା ତାର ବାରମ୍ବାର ଚେଞ୍ଜ ହେଇ ହେଇକା ଚାଲିଥାଏ। ଆଉ କେତେବେଳେ ସାଇକେଲ ଧରିକି ଖେଳିବ, କେତେବେଳେ ବାଲକୋନିରେ ଛିଡ଼ା ହେବ, କେତେବେଳେ ଗାଡ଼ି ଧରିକି ଖେଳିବ। ତ ନଜର କରିବାକୁ ପଡ଼େ ଆଉ ତା ସହିତ ଟିକେ ଟିକେ କଥା ହେବା ପାଇଁ ପଡ଼େ। ଯଦି ଘରେ ଆଉ କେହି ଥାଆନ୍ତେ, ସେ ଟିକେ ଏନଗେଜ୍ ରହନ୍ତା। ଯେହେତୁ ସେ ସବୁବେଳେ ମା ପାଖରେ ରହୁଛି, ମାନେ ଟିକେ ଏନଗେଜ୍ ରଖିବାକୁ ପଡ଼ିବ। ପ୍ରାୟ ସବୁ ପିଲା ବହୁତ ଖେଳ ପ୍ରିୟ ଆଉ ଖେଳିବାକୁ ଭଲ ପାଆନ୍ତି। ଆଉ ଖେଳିଲେ ବି ବହୁତ ଭଲ, ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ହେବ, ମାଇଣ୍ଡ ସାର୍ପ ହେବ।
ହଁ, ତ ଅଟୋ କାଇଁ? ଅଟୋ କୋଉଟା କହିଦେନି ଟିକେ।
ଖେଳିବା, ବିଭିନ୍ନ ପ୍ରକାର ଗେମ୍ ତାଙ୍କୁ ଦେଲେ ସେ ସେଇଥିରେ ତାଙ୍କର କନସେନ୍ଟ୍ରେସନ୍ ବଢ଼ିବ ଆଉ ସେମାନେ ଏନଗେଜ୍ ରହିବେ। ଆଟଲିଷ୍ଟ ଯେଉଁ ସ୍କ୍ରିନ୍ ଟାଇମ୍ରୁ ବି ଟିକେ ଟିକେ ତାଙ୍କୁ ଫାଙ୍କା ମିଳିବ। ଆଜିକାଲିକା ପିଲା ଟିକେ ବେଶୀ ଟିଭି ଫିଭି ଦେଖିବାକୁ, ମୋବାଇଲ ଦେଖିବାକୁ ପସନ୍ଦ କରନ୍ତି। ତ ଆମେ ତାଙ୍କୁ ଯେତେ ଖେଳରେ ଏନଗେଜ୍ ରହିବେ, ସେଇଟା ବେଶୀ ଭଲ। ପିଲାଙ୍କର ନା ବଢ଼ିବାର ନିଜ ନିଜର ଗୋଟେ, ମାନେ ତାଙ୍କର ଗୋଟେ ତାଙ୍କ ୱେରେ ସେମାନେ ବଢ଼ନ୍ତି। ଆମେ ନା ତାଙ୍କୁ ଜମା କମ୍ପେୟାର କରିବା କଥା ନୁହଁ ଯେ ସିଏ ପିଲା ଏତେ ଡେଭଲପ୍ କରିଗଲାଣି, ମୋ ପିଲାଟା କଲାନି। ସେମାନେ ନିଜ ଷ୍ଟେଜ୍ରେ ନିଜେ କରନ୍ତି। କିଏ ଟିକେ ଆଗେଇକି ଆଣ୍ଠାନ୍ତି କିମ୍ବା ଯେଉଁ ଯେଉଁ ଆକ୍ଟିଭିଟି ସବୁ ଥାଏ, କିଏ ଟିକେ ଆଗେଇକି କରନ୍ତି, କିଏ ଟିକେ ପଛେଇକି କରନ୍ତି। ତେଣୁକରି ପିଲାଙ୍କୁ କମ୍ପେୟାର କରିକି ଏତେଟା ଷ୍ଟ୍ରେସ୍ ନେବାଟା ବି ଭଲ ନୁହଁ।
ସୋମ, ନୋଜ୍ କାଇଁ? ତମ ଆଇଜ୍ କାଇଁ? ଆଇଜ୍, ତମ ଆଇଜ୍ କାଇଁ? ଆଉ ତମ ଟିଥ୍ କାଇଁ? ଟିଥ୍, ଟିଥ୍, ଟିଥ୍ କାଇଁ? ଆଉ ତମ ଟଙ୍ଗ କାଇଁ? ଆଉ ତମ ଇୟର୍ କାଇଁ? Ear, ear, ear. ତମ ହେଡ଼୍ କାଇଁ? ଆଉ ତମ ଫିଙ୍ଗର କାଇଁ? ଫିଙ୍ଗର। ତମ ବେଲି କାଇଁ? ସେଇଟା ତମ ବେଲି। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲ। B for, B for କ'ଣ? ବାନାନା। C for?
ହଁ, ଆଉ କିଛି ପିଲା ବି ଥାଆନ୍ତି ଯେଉଁମାନଙ୍କର ହେଲ୍ଥ ବହୁତ ଗ୍ରୋଥ୍ ହୁଏ, ଶୀଘ୍ର ଶୀଘ୍ର ଗ୍ରୋଥ୍ ହୁଏ, କିଛି ପିଲାଙ୍କର ହୁଏନି। ଖାଇବାଟା ତ ଇମ୍ପାକ୍ଟ କରେ। କିଛି ପିଲା ଥାଆନ୍ତି ଯେଉଁମାନେ ଟିକେ ଯେଉଁ କୁହନ୍ତି କ୍ରାଙ୍କି ଟାଇପ୍ର କିମ୍ବା ଚିଡ଼ଚିଡ଼ା ଟାଇପ୍ର, ସେମାନଙ୍କର ଦେହ ଟିକେ କମ୍ ଲାଗେ, ଶୀଘ୍ର ଏତେ ଲାଗେ ନା, କାହିଁକିନା ଖାଇବାଟାକୁ ସେମାନେ ଏତେ ଇଣ୍ଟରେଷ୍ଟ ନିଅନ୍ତିନି। ତ ସେଥିପାଇଁ ଏତେ ୱରିଡ଼୍ ହେବା କିଛି ଦରକାର ନାହିଁ। ଏଠି ଦେଖନ୍ତୁ, ମୁଁ ସୋମକୁ ମଝିରେ ମଝିରେ ଟିକେ ଟିକେ କ'ଣ ଦିଏ। ସେ ତାର ମୁଢ଼ି ମୋ ଠାରୁ ଆଣିକି ସିଏ ତ ଥରେ ବି ଖାଇବାର ନାହିଁ, କିନ୍ତୁ ତାର ସବୁ ଯେଉଁ ପଶୁ ପକ୍ଷୀ ଯାହା ଯିଏ ଗୋଟେ ଅଛନ୍ତି, ତାଙ୍କୁ ସବୁ ଖୋଇବାରେ ବ୍ୟସ୍ତ।
ଗଣି ପିଇ ଦିଅ।
ଆଉ ପାଣି ମୁଁ ତାକୁ ନିଜେ ଦିଏ, ସେ ତାର ଗ୍ଲାସ୍ରେ ପାଣି ପିଏ। ସକାଳ ଟାଇମ୍ଟା କେତେବେଳେ କେମିତି ଗ୍ଲାସ୍ରେ ପିଏ, କେତେବେଳେ କେମିତି ବଟଲ୍ରେ ପିଏ। ତା ସେ ଯଦି ଯେବେ ଜିଦ୍ଦି କରେ ବଟଲ୍ ପିଇବାକୁ, ମୁଁ ତାକୁ ବଟଲ୍ ଦିଏ, ଆଉ ନହେଲେ ଅଲମୋଷ୍ଟ ମୁଁ ତାକୁ ଗ୍ଲାସ୍ରେ ହିଁ ଦିଏ। ଆଉ ଦେଖନ୍ତୁ, ପାଣି ପିଇ ସାରିଲା ପରେ ଗ୍ଲାସ୍ଟାକୁ ସିଧା ନେବ, ବେସିନ୍ରେ ହିଁ ପକାଇବ। ଯେକୌଣସି ଜିନିଷ ତାକୁ ଖାଇବାକୁ ବି ଦିଅନ୍ତୁ, ସେ ଖାଇସାରିଲେ ସିଧା ନେଇକି ବେସିନ୍ରେ ପକାଇଦେବ। ଆଉ କିଛି କିଛିଟା ଜିନିଷ ସେ ଏବେ ଜାଣିପାରିଲାଣି, ଯେମିତି ଖାଇବା ସରିଲା ପରେ ଆସନଟା ଗୋଟେଇକି ନେଇକି ତା ଜାଗାରେ ରଖିବ। ଆଉ ଛୋଟ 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 କଥା ବି ଏବେକୁ ପିଲାମାନେ କ'ଣ ଅନୁକରଣ କରିକି ବି ଶିଖିଯାଆନ୍ତି। ଯେମିତିକି ଗାଧେଇକି ଆସିବେ, ଠାକୁରଙ୍କୁ ଜୁହାର ହେବା, ସନ୍ଧ୍ୟାବେଳେ ଟିକେ ଆମେ ପୂଜା କଲେ ସେ ପୂଜା କରିବା, ଏସବୁ କାମ ସେମାନେ କରିନେବେ। ଆଉ 11ଟା 11:30 ପାଖାପାଖି ହେଇଗଲେ ମୁଁ ତାକୁ କିଛି ଫ୍ରୁଟ୍ସ ଦେଇଦିଏ। ଆଉ କେବେ କେବେ ଫ୍ରୁଟ୍ସଟା ଏମିତି ଚେଞ୍ଜ କରିକି ଦିଏ, ସବୁଦିନ ତ ସେମ୍ ଦିଏ ନା। କେବେ କେବେ ଅନାର ଦେଇଦିଏ କିମ୍ବା ଆପେଲ୍ ହେଲା, ବାନାନା ହେଲା। ଏଇଟା ଜରୁରୀ ନୁହଁ କି ଆମେ ଯେତିକି ଦେଲେ ସେ ସେତିକି ହିଁ ଖାଇବେ। ଛାଡ଼ିବେ, ଫିଙ୍ଗିବେ, ମ୍ୟାସି କରିବେ। ତ ସେ ବି ସେମିତି କରୁଛି। ସେଇ ଦେଖନ୍ତୁ, ଏତିକି ଧରିବ, ଇଏ କରିବ। ମୁଁ ପୁଣି ମଝିରେ ଆସିକି ତାକୁ ଦେଖେ, ନହେଲେ ତାକୁ ଯଦି ଖାଇନଥିବ ତାକୁ ଖୁଆଇ ଦିଏ। ଆଉ ମୁଁ ଏତେଟା ଷ୍ଟ୍ରେସ୍ ନିଏ, ହଁ ଖାଉନି ଖାଉନି, କିମ୍ବା ସବୁ ଜିନିଷ ତାକୁ ହାତରେ ହିଁ ଧରାଏ। ସେ ଯେତିକି ଖାଉଛି ଖାଉ, ଆଟଲିଷ୍ଟ ପାଟିକି ତ ନେବ। ତା ଭିତରେ ତାର ପାଠପଢ଼ା କାମ ଷ୍ଟାର୍ଟ ହେଇଗଲାଣି। ସେ ସ୍ଲେଟ୍ ଧରିକି ବସିକି, ଆମେ କେତେବେଳେ କେମିତି ଲେଖିଲେ ସେ ବି ଦେଖୁଛି ତ ଜାଣୁଛି, ସେଥିପାଇଁ ସିଏ ବି ମାଗୁଛି।
ତ ତାକୁ ଟିକେ ସ୍ଲେଟ୍ ଆଉ ଚକ୍ ଦେଇଦେଲେ ସେ ତାର ନିଜେ ନିଜେ ଗାରେଇବ, ଲିଭେଇବ, ଟିକେ ଏନଗେଜ୍ ରହିବ। ଆଉ କେତେ ସମୟ ଆଉ ପିଲାଟା ଯାହା ଯେମିତି କରିକି ଟିକେ ରଖିବା କଥା। କୋଉଠି ଅଛି ସୋମ? କୋଉଠି ଅଛି? କୋଉଠି ଅଛି? ସେଠି କାହିଁ ପଶିଛି ସୋମ? କାହିଁ ଆଲମିରା ଭିତରେ ପଶିଛି ସୋମ? ଦୁଷ୍ଟ। 11ଟା 11:30 ବେଳକୁ ମୁଁ ତାକୁ ଗାଧେଇ ଦିଏ। ଆଉ ସିଏ ଗାଧେଇବା ସାଙ୍ଗରେ ତା ଜିନିଷପତ୍ର ସବୁ ଧରିକି ଯାଏ, ଯେମିତି ଏଇ ଖେଳନା ଜିନିଷ। ଆଉ ସିଏ ନା ଏବେ ସବୁ କିଛି କହୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟଲି ନିଜେ କରିବି, ତୁମେ ମୋତେ ଛାଡ଼ିଦିଅ, ମୁଁ ଆପେ ଆପେ ଗାଧେଇବି। ବାକି କିଛି ସମୟ ବସିଲା ପରେ ମୁଁ ତାକୁ ଘଷି ଘଷି ଗାଧେଇ ଦେଇକି ନେଇକି ପଳେଇ ଆସେ ଶୀଘ୍ର, ଥଣ୍ଡା ଲାଗିଯିବ ନା। ଗାଧୁଛି? କାଇଁ, କିଏ ଗାଧୁଛି? ତୋ ଟାଇଗରକୁ ଗାଧେଇ ଦେଲୁ ଟିକେ। ଗାଧେଇ ସାରିଲା ପରେ ସିଏ ତାକୁ ଗାମୁଛା ପିନ୍ଧେଇ ଦେଲେ ତାକୁ ଆଉ କହିବାକୁ ପଡ଼େ ନା, ସେ ଆପେ ଆପେ ଆସିକି ଠାକୁରଙ୍କୁ ନମସ୍କାର କରେ। ଆଉ ଏଇଟା ଆକ୍ଚୁଆଲି କ'ଣ କି ସମସ୍ତେ ନମସ୍କାର କରନ୍ତି, ପିଲା ନା ଆମଠୁ ବି ବହୁତ କିଛି ଶିଖନ୍ତି। ଆମ ଘରେ ସମସ୍ତେ ଗାଧେଇଲା ପରେ ଠାକୁରଙ୍କୁ ନମସ୍କାର କରନ୍ତି, ତ ସେଇଟା ବି ସିଏ ତାର ବି ଗୋଟେ ଅଭ୍ୟାସ। ସିଏ ବି ଗାମୁଛା ପିନ୍ଧିକି କହିବ ମୁଁ ନମସ୍କାର କରିବି। ଆଉ ଏଠି ଗାଧେଇ ପାଧେଇ ଯେମିତି ସାରିଲା, ମୁଁ ତାକୁ ଟିକେ ବିସ୍କିଟ୍ ଦେଇ ଦେଇଛି, ଗୋଟେ ଦେଇ ଦେଇଥାଏ ଲଞ୍ଚ ହେବା ପର୍ଯ୍ୟନ୍ତ। ଅଧଘଣ୍ଟେ ଘଣ୍ଟେ ଥାଏ, ସେ ଗୋଟେରେ ଲଞ୍ଚ କରେ। ଆଉ ଲଞ୍ଚରେ ମୁଁ ସେମିତି କିଛି ନାହିଁ, ଯାହା ଆମର ଘରେ ବନେଇଥାଏ, ସ୍ପେଶାଲି ତା ପାଇଁ ବନାଏ ନା। ସ୍ପେଶାଲି କେବଳ ମୁଁ ଡାଲମା କିମ୍ବା ସିଝା ତରକାରୀ ଏମିତି ଗୋଟେ ବନାଏ, ଯେଉଁଟାକି ସମସ୍ତେ ବି ଖାଉ। ଏମିତି ନୁହଁ ଯେ ତା ପାଇଁ ବନା ହେଇଛି, ଆମେ ସମସ୍ତେ ଖାଉ। ଆଉ ସବୁଦିନ ମୁଁ ଗୋଟେ ବଏଲ୍ଡ ଏଗ୍ ଦିଏ ଆଉ ଟିକେ ଆଳୁ ଭଜା ଦେଇଛି, ଆଉ ଯେମିତିକି ସେ ନିଜେ ସେଇଟାକୁ ଟ୍ରାଏ କରିବ। ଫାଷ୍ଟ ତାକୁ ମୁଁ ଖାଇବା ପାଇଁ ନିଜେ ଛାଡ଼ିଦିଏ, ସେ ତା ମନ ଇଚ୍ଛା ଅଣ୍ଡା ଟିକେ ନେବ, ନହେଲେ ଆଳୁ ଭଜା ଟିକେ ବାଟିକି ନେବ। ଆଉ ସେ ସେମିତି ନେଲା ପରେ ଭାତ ତାକୁ ମୁଁ ଚକଟିକି ଖୋଇଦିଏ, କିନ୍ତୁ ଲଗେଇ ଖିଆ ସେ ନିଜେ ନିଜେ ଆପେ ଆପେ ହାତରେ ଖାଏ। 1:15-20ରେ ସେ ଖାଇବା ଆରମ୍ଭ କରେ। ତାପରେ ଖାଇ ପିଇ ଦେଇକି କିଛି ସମୟ ଖେଳେ। ମୁଁ ତାକୁ ଫାଷ୍ଟ ସାଙ୍ଗେ ସାଙ୍ଗେ ଶୁଆଇ ଦିଏ ନା, କିଛି ସମୟ ସେ ଖେଳିବ କିମ୍ବା ଟିକେ ଯଦି ଟିଭି ଲାଗିଥିବ ଟିଭି ଆଡ଼େ ଟିକେ ନଜର କରିବ, ଆଉ ତାପରେ ମୁଁ ତାକୁ ଶୁଆଇ ଦିଏ। ଆଉ ଶୋଇଲା ବେଳେ ବି ତାକୁ ସାଙ୍ଗସାଥି ଦରକାର, ଏମିତି ସବୁ ଯେଉଁ ସଫ୍ଟ ଟଏସ୍କୁ ଧରିକି ଶୋଇବ। ଆଉ କେତେବେଳେ ସଫ୍ଟ ଟଏସ୍ ଧରିବ, କେତେବେଳେ ସେ ଯେଉଁ ଛୋଟ ଛୋଟ ସବୁ ଟାଇଗର ହେରିକା ସବୁ ଅଛନ୍ତି ପ୍ଲାଷ୍ଟିକ୍ର, ତାଙ୍କୁ ବି ଧରେ, ଧରିକି ଶୋଇବ। ଶୋଇକି ଉଠିଲା ପରେ ଦେଖନ୍ତୁ କେମିତି ତାର ମସ୍ତି ଚାଲିଛି ମାମୁଁ ସହିତ। ମାମୁଁ ଏଠି ପୁଷଅପ୍ କରୁଛି, ସେ ବି ତା ଉପରେ ବସିକି କରିବ। ଆଉ ମାମୁଁ ତାର ବହୁତ ଦିନ ହେଲାଣି ଏକା ଥିଲା, ଆଉ ଏବେ ମାମୁଁ ଆସିଛି, ତ ତା ମାମୁଁ ସହିତ ସେ ପୁରା ଗୋଟେ ମିନିଟ୍ ବି ପାଖ ଛାଡ଼ୁନି। ବାବା ଥିଲେ ବାବାଙ୍କ ସହିତ ବି ଏନଗେଜ୍ ରହିବ, ତା ପାଖରେ କିଏ ହେଲେ ଜଣେ ଥିଲେ ସେ ଏନଗେଜ୍ ରହିଯିବ। ମାନେ ବହୁତ ସମୟ ସେ ଖେଳ ପ୍ରିୟ, ବହୁତ ଖେଳ ପ୍ରିୟ। ଆଉ ଖେଳି ସେଠୁ ସରିଲା ପରେ ମୁଁ ତାକୁ ଟିକେ ସବୁଦିନ 4ଟା ବେଳେ ନା ଟିକେ ବାହାରକୁ ନେଇଯାଏ। ଟିକେ ପିଲା ପଦାରେ ବୁଲିଲେ ଭଲ, ମାଇଣ୍ଡ ଟିକେ ଫ୍ରେଶ୍ ହେବ, ବାହାର ଏୟାର ଟିକେ ଖାଇବେ। କେତେ ଆଉ ଘରେ ପଶି ପଶିକା ରହିବେ? ମୁଁ ଟିକେ ବାହାରକୁ ନେଇଯାଏ। ଆଉ ସାଙ୍ଗସାଥି ଯେହେତୁ ବିଶେଷ ନାହାନ୍ତି, ସେ ସେମିତି ଆଗରୁ ଥିଲେ, ଏବେ କିଛି ଦିନ ହେବ ଟିକେ ସାଙ୍ଗସାଥି ନାହାନ୍ତି, ତାର ସବୁ ପଳେଇଛନ୍ତି। ତଥାପି ବି ମୁଁ ତାକୁ ନିଏ। ସେ କିଛି କୁକୁର ଦେଖିଲା କି ଗାଈ ଦେଖିଲା କି ଟ୍ରାକ୍ଟର ଦେଖିଲା, ଏମିତି ଦେଖିଲେ ଟିକେ ଖୁସି ହେଇଯାଏ। ଏଇଠି ଦେଖନ୍ତୁ କୁକୁର ଗୋଡ଼ଉଛି। ମୁଁ ତାକୁ ଟିକେ ବୁଲେଇକି ସାଇକେଲରେ ଏମିତି ନେଇ ଆସେ। ଏଇ ସାଇକେଲଟା ନା ମୁଁ ଆଣିଛି ତାକୁ, ଆକ୍ଚୁଆଲି ଏଇଟା ମୋତେ ଟିକେ ଭଲ ହେଉଛି ଏଇଟା, ମାନେ ଆପଣଙ୍କୁ ଆଉ ନଇଁବାକୁ ପଡ଼ିବନି। ପିଲା ସାଇକେଲରେ ବସିଲେ ଆପଣଙ୍କର ତାର ମୁଭମେଣ୍ଟଟା ସେ ଉପରୁ ହିଁ କରିହେବ, ଆଉ ବସିକି ବାହାରକୁ ପିଲାଙ୍କୁ ନେବା ପାଇଁ ବହୁତ ଭଲ। ଏଠି ସେ ତାର ଏନ୍ଜୟ କରୁଛି। ଆଉ ଏମିତି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ଟିକେ ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍ଟା ଟିକେ ବାହାରେ ବୁଲିଲେ ସତରେ ଆମ ନିଜକୁ ବି ବହୁତ ଭଲ ଲାଗେନି କି ପଦାରେ ଟିକେ ବୁଲି ଆସିଲେ ଆଉ କିଛି ଟାଇମ୍ ୱାକିଂ କଲେ। ଆଉ ଆଗରୁ ଆମର ଆକ୍ଚୁଆଲି ଆମେ 8-10 ଜଣ ଗ୍ରୁପ୍ ଥିଲୁ, ସମସ୍ତେ ପିଲାଙ୍କୁ ଧରିକି ଯାଉଥିଲୁ। ଏବେ ଟିକେ ଧୀରେ ଧୀରେ ସମସ୍ତେ ପଳେଇଛନ୍ତି, ଆଉ ସେଥିପାଇଁ ମୋ ପୁଅଟା ବି ଏକୁଟିଆ ହେଇଯାଇଛି। ଆଉ ବାହାରେ ବୁଲିବାକୁ ମୋତେ ବି ବହୁତ ଭଲ ଲାଗେ। ଆଉ ସେଠୁ ଆସିଲା ପରେ ମୁଁ କ'ଣ କରେ, ତା'ର ସନ୍ଧ୍ୟାବେଳ ପାଇଁ ସ୍ନାକ୍ସ ବନେଇ ନିଏ। ମୁଁ ଏଠି ଟିକେ ଓଟ୍ସ, ଆଜି ଓଟ୍ସ ଆଉ ଆପେଲର ପୋରିଜ୍ ବନେଇବି। ଓଟ୍ସକୁ ମୁଁ ହାଲକା ଟିକେ ଫ୍ରାଏ କରିନିଏ, ଆଉ ତାପରେ ମୁଁ ତାକୁ ଦିନେ ଦିନେ କ'ଣ କରେ ନା, ମୁଁ କ୍ଷୀର ଗରମ କରିକି ଡାଇରେକ୍ଟ ଓଟ୍ସକୁ ଏମିତି ଭାଜିକି ପକେଇକି ଗୋଟେ ଢାଙ୍କଣା ଘୋଡ଼େଇ ଦେଲେ ସେ ସଫ୍ଟ ହେଇଯାଏ। ଆଉ ମୋର ଆଜି ପକେଇବାକୁ ମନେ ନଥିଲା, ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ଏଇଟାକୁ ଟିକେ ହାଲକା ଦରଦରା ଗ୍ରାଇଣ୍ଡ କରିନେବି। କରିକି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଟିକେ ହାଲକା ଗ୍ରାଇଣ୍ଡ କରିଦେଲେ, ନହେଲେ ଟିକେ ଓଟ୍ସଟା କ'ଣ କି ଟିକେ ଟାଣୁଆ ରହିବ ନା, ସେଥିଲାଗି ମୁଁ ଟିକେ ଦରଦରା ଏମିତି କରିଦେଇକି ତାକୁ କ୍ଷୀରରେ ପକାଇଦେବି। କ୍ଷୀରରେ ପକାଇକି ତା ଦେହରେ ଆପେଲ୍ ଟିକେ, ଆପେଲକୁ ମୁଁ ଆକ୍ଚୁଆଲି ଗ୍ରେଟରରେ ଗ୍ରେଟ୍ କରିକି ଦେବି। ଆଉ ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସର ପାଉଡ଼ର। ଆଉ ମୁଁ ତାକୁ ହାଲକା ଡ୍ରାଏ ରୋଷ୍ଟ କରିକି ଏମିତି ପାଉଡ଼ର ବନେଇକି ରଖିନିଏ। ବେଶୀ ଦିନ ରଖେ ନା, 8 ଦିନ 10 ଦିନ ଭିତରେ ଏମିତି ବନେଇକି ରଖିନିଏ। ଆଉ 2 ଟାଇମ୍ 3 ଟାଇମ୍ ଯେତେବେଳେ ଡ୍ରାଏ ଫ୍ରୁଟ୍ସ ପକେଇଲେ କେତେ ଆଉ ବନେଇବୁ, ଆଉ ସେ ଟିକେ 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 କରିବାକୁ ବହୁତ ଅସୁବିଧା ହୁଏ, ସେଥିଲାଗି ନିଜେ ବନେଇ ନିଏ। ଏମିତି ବନେଇକି ଆପେଲକୁ ଚୋପା ଛଡ଼େଇକି ଭଲସେ ତାକୁ ଗ୍ରେଟରରେ ଏମିତି ଗ୍ରେଟ୍ କରିନେବି, କ୍ଷୀର ପକେଇକି ତାକୁ ଖୁଆଇଦେବି। ସନ୍ଧ୍ୟାବେଳ ଟାଇମ୍ଟା ମୁଁ ଏଇଟା ହିଁ ବେଳେବେଳେ ମୁଁ ଚେଞ୍ଜ ବି କରେ। ମୁଁ କେବେ କେବେ ସୁଜିର ଯେଉଁ ସୁଜି ଆପେଲର କ୍ଷୀରି ବନେଇକି ଖୁଆଏ, ନହେଲେ ସିମେଇ ବନେଇକି ଖୁଆଏ। ସନ୍ଧ୍ୟାବେଳ ଟାଇମ୍ଟା ବି ମୁଁ ସବୁବେଳେ ଚେଞ୍ଜ ଚେଞ୍ଜ କରିକି ହିଁ ଦିଏ। ଆଉ ମୁଁ ପ୍ରାୟୋରିଟି ଦିଏ ମୋର ସବୁବେଳେ ଖାଇବାରେ ମୁଁ ଫ୍ରୁଟ୍ସ ଆଉ ଭେଜିଟେବୁଲକୁ ବେଶୀ ପ୍ରାୟୋରିଟି ଦିଏ। ତା ସହିତ ବି ମୁଁ ଗ୍ରେନ୍ସ ଦିଏ। ସବୁ ଜିନିଷକୁ ସବୁ ଜିନିଷଟା ବି ବଡ଼ିକି ଯିବା ଦରକାର ନା, ସବୁ କାହାର ସମସ୍ତଙ୍କର ରୋଲ୍ ଅଲଗା ଅଲଗା, ତ ସମସ୍ତେ ଦେହକୁ ଯିବା ଦରକାର। ଏମିତି ବନିଗଲା। ମୁଁ ତାକୁ କ'ଣ କରିବି ନା, କ୍ଷୀରରେ ଏକାଥରେ ସବୁ ମିଶାଇଦେବି। ମିକ୍ସ କରିକି ଏମିତି ଗୋଟେ ତା'ର ପୋରିଜ୍ ବନେଇଦେବି। ମୁଁ ଦରଦରା ହିଁ ରଖେ। ଆପଣଙ୍କର ପିଲା ଯଦି ଛୋଟ, ବେଶୀ ଛୋଟ, ତାକୁ ଟିକେ ପ୍ଲେନ୍ ଆହୁରି ବି କରିପାରିବେ। ଆଉ ତାକୁ ମୁଁ ଏମିତି ତାକୁ ଟିକେ ରାତିରେ ଏମିତି ବୁକ୍ସ ଦେଖାଏ, ଆଉ ସକାଳ ଟାଇମ୍ରେ ବି ବେଳେବେଳେ ଟାଇମ୍ ହେଲେ ମୁଁ ଦେଖାଏ, ଆଉ ସେ ନିଜେ ନିଜେ ଚିହ୍ନିବ ଯେମିତି।
Rabbit.
Rabbit. ଏଇଟା କାଉ।
Mama. Cow.
ଏଇଟା କ'ଣ?
Horse.
ହର୍ସ। ଆଉ ଏଇଟା କ'ଣ?
Monkey.
Monkey. ଆଉ ଏଇଟା ତମେ ଟିକେ ପାଠ ପଢ଼ିଦେଲ।
Monkey.
ହଁ, ପାଠ ପଢ଼ି ଟପ୍ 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 ଟପ୍। ହଁ, ଏଇଟା କମ୍ପ୍ଲିଟ୍ କରିଦେବ ସୋମ, କରିକି ମାମାକୁ ଦେଖେଇଦେବ। ଏଇଟା ଗୋଟେ ବଢ଼ିଆ ଗେମ୍, ଆପଣ ପିଲାମାନଙ୍କୁ ଦେଇପାରିବେ। ଆଉ ପିଲାମାନଙ୍କର ଏଥିରେ କାଉଣ୍ଟିଂ ଡେଭଲପମେଣ୍ଟ ହୁଏ, ଆଉ ଏଥିରେ ନା ବହୁତ କନସେନ୍ଟ୍ରେସନ୍ ପିଲାଙ୍କର ବହୁତ ବଢ଼େ, କାହିଁକିନା ପିଲା ବହୁତ ସମୟ ଧରି ତାକୁ ତଳକୁ କରିବ, ଉପରକୁ କରିବ, ପୁଷଅପ୍ କରିବ, ତ କରିବା ଭିତରେ ତା'ର କନସେନ୍ଟ୍ରେସନ୍ ବି ବଢ଼ିବ। ଆଉ ଆପଣ ନା ସବୁବେଳେ ପିଲାଙ୍କ ସହିତ କ'ଣ କରିବେ, ଏନଗେଜ୍ ରହିବେ। ପିଲାଙ୍କ ସହିତ ଯେତେ ଏନଗେଜ୍ ରହିବେ, କ'ଣ ହେବ ନା, ଆପଣ ଜାଣିପାରିବେ ଆପଣଙ୍କ ପିଲାଟା ଆପଣଙ୍କୁ କେତେ ରିସିଭ୍ କରୁଛି। ମୁଁ ଗୋଟେ ତାକୁ କଥା କହୁଛି, ସିଏ ମୋତେ ଶୁଣୁଛି କି ନାହିଁ, କିମ୍ବା ଅନ୍ୟମନସ୍କ ରହୁଛି, କିମ୍ବା ଟିଭି ଉପରେ ଯଦି କିଛି ବେଳେବେଳେ କ'ଣ ହୁଏ କି, ପିଲା ଯେତେବେଳେ ଟିଭି ଦେଖନ୍ତି ସେତେବେଳେ ସେମାନେ ଆଉ କିଛି କଥାକୁ ଧ୍ୟାନ ଦିଅନ୍ତିନି। ଆପଣ ତାଙ୍କୁ ଡାକୁଥିବେ, ସେମାନେ ଶୁଣୁନଥିବେ, ଖାଦ୍ୟ ଖାଇବାକୁ ଦେଉଥିବେ, ସେ ଢୋକୁନଥିବେ। ତ ସେ ଏଇ ଜିନିଷ ଗୁଡ଼ାକୁ ଟିକେ ନଜର କରିବେ। 1 2 ଗଣିକି କରିଦିଅ, ଗଣିଦିଅ, ଗଣିଦିଅ, କାଉଣ୍ଟ କର। କେମିତି କେମିତି କାଉଣ୍ଟ କରିକି କରିବ ସୋମ? ହଁ।
1, 2, 3, 3, 4, 2, 3, 4, 2, 4, 4.
ଏବେ ହେଉଛି ରାତି ଟାଇମ୍। ମୁଁ ରାତିରେ ତାକୁ ଏମିତି ବିଟ୍ରୁଟ୍ର ଏଇଟା ପରଟା, ସରି, ରୁଟି ବନେଇକି ଦେବି। ଆଉ ରୁଟି ମୁଁ ଓନ୍ଲି ମିଲ୍କରେ ଦେବି। ମୁଁ ଘରେ ଯେଉଁ ସନ୍ତୁଳା ହେଇଥାଏ ତାକୁ ସାଇଡ଼୍ରେ ରଖେ, ଟିକେ ଟିକେ ହାଲକା ହାଲକା ସେ ତା ହିସାବରେ ନିଏ, ଯେତିକି ତାକୁ ଇଚ୍ଛା ହୁଏ। ଯଦି ଖାଇବାକୁ ଇଚ୍ଛା କରେ ତାହେଲେ ତାକୁ ଦେଇଦିଏ। ଆଉ ଖାଇସାରିଲା ପରେ ଆରାଉଣ୍ଡ 10ଟା 10:30 ପରେ ସେ ଟିକେ ଖେଳିକି ତାପରେ ଶୁଏ। ଏମିତି ହାଲକା କିଛି ଗେମ୍ ହେଲା, ସେ ଖେଳେ, ଖେଳିକି ତାପରେ ଶୋଇବ।
ଏଇଟା ଥିଲା ମୋର 2 ବର୍ଷ ପୁଅର ଗୋଟେ ପୁରା ଦିନର ରୁଟିନ୍, ତାର ଖାଇବା ଆଉ ସବୁକିଛି ତ ଆପଣମାନେ ଦେଖିଲେ। ଆଉ ଆପଣମାନେ ଆପଣମାନଙ୍କ ପିଲାଙ୍କ ସହିତ କ'ଣ କ'ଣ କରନ୍ତି କିମ୍ବା ଆଉ କିଛି ଏକ୍ସଟ୍ରା ଆପଣମାନେ ଯଦି ମୋତେ ସଜେଷ୍ଟ କରିବେ, ତାହେଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ।